ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଢେଙ୍କାନାଳ ଉପସ୍ଥିତ ଥିବା କପିଳାସ ମନ୍ଦିରକୁ ବାବା ଚନ୍ଦ୍ରଶେଖର। ଆଜି ଏକ ପବିତ୍ର ଦିନ, ଯାହାକି ଆମର ହେଉଛି ରଜ ସଂକ୍ରାନ୍ତି। ଆଜି ଏହି ପବିତ୍ର ଦିନରେ ବାବା ଚନ୍ଦ୍ରଶେଖରଙ୍କ ବର୍ତ୍ତମାନ ଆମେ ଦର୍ଶନ କରିବାକୁ ଯାଉଛୁ। ଆମେ ଦିନ ସାରା ଆଜି କ'ଣ କରିବୁ, କ'ଣ କେମିତି ବାବାଙ୍କୁ ଦର୍ଶନ କରିବୁ, ପ୍ରତ୍ୟେକ ମୁହୂର୍ତ୍ତ ଆପଣ ଭିଡ଼ିଓରେ ଜାରି ରୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରନ୍ତୁ।
ଜୟ ବାବା ଚନ୍ଦ୍ରଶେଖର।
ବର୍ତ୍ତମାନ ଆମେ ଦେଖିପାରୁଛେ, ବର୍ତ୍ତମାନ ଆମେ ଭୁବନ ଯାଏ ପହଞ୍ଚି ସାରିଲୁଣି। ବର୍ତ୍ତମାନ ବହୁତ ଜୋରେ ଭୋକ ହେଲାଣି। ବର୍ତ୍ତମାନ 8:30, 9ଟା ଟାଇମ୍ ହେଇଗଲାଣି। ସେଥିପାଇଁ ଭାବିଲୁ ଟିକେ ଦହିବରା ଟିକେ ଖାଇଦେବା। ଆଉ ଏଇ ଏରିଆରେ ଫାର୍ଷ୍ଟ ଟାଇମ୍ ଦେଖିବା ଦହିବରା ଆମେ ଖାଉଛୁ। ଦେଖିବା କେମିତି ଟେଷ୍ଟ ଲାଗୁଛି ୟାକୁ ଗାଁ ଆଡ଼େ। ଠିକ୍ଠାକ୍, କିନ୍ତୁ ତାଳଚେର ଭଳିଆ ନାହିଁ। ଆଉ କ'ଣ ବେଟିଲେ କୁହ?
ତ ଭାଇ ବନ୍ଧୁମାନେ, ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିକି ସେଇଠି ବର୍ତ୍ତମାନ ଆମେ ଆସିଗଲୁ ମନ୍ଦିର ପାଇଁ, ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ମନ୍ଦିର ଗସ୍ତ।
ମନ୍ଦିର ଦର୍ଶନ କରାହବ। ଯେହେତୁ ଆମେ ଟିକେ ଲେଟ୍ରେ ହେଇଗଲା, ବହୁତ ଦୂର ତ ସେଇଥିପାଇଁ ଲେଟ୍ ହେଇଗଲା।
ହ୍ୟାଲୋ ଗାଇଜି, ବର୍ତ୍ତମାନ ଆମେ ଗାଡ଼ି ଧରିକି ଭିତରକୁ ଆସି ପକେଇଲୁ।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିର ପାର୍ଶ୍ୱରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଇଟା ଆମର ସିଡ଼ି ଷ୍ଟାର୍ଟ। କିନ୍ତୁ ସେତେ ବାଟରୁ ଆସିକି ପୁରା ବହୁତ ଟାୟାର୍ଡ ଲାଗିଲାନି। ଆଉ ଦେଖିପାରୁଥିବେ, ଏମାନଙ୍କର 5 କିଲୋମିଟର ଦୂରରେ ପୁରା ଗାଡ଼ି ଛାଡ଼ିକି ଆସିଥିଲେ, ଚାଲି ଚାଲି ଆସିଛି। ଦେଖିପାରୁଥିବେ, ଆଉ ମୁହଁ ଦେଖିପାରୁଥିବେ, ମନ ଦୁଃଖ ଲାଗୁଛି। କିନ୍ତୁ ବେଟଲି ଆଉ ମୁଁ ଦେଖିପାରୁଥିବେ, ଆମ ଗାଡ଼ି ଏଇଠି, ଆମେ ପୁରା ଡାଇରେକ୍ଟ ବାଇକ୍ରେ ପଳେଇ ଆସିଲୁ। ଆଉ ସେମାନେ ଦେଖିପାରୁଥିବେ, ପଛରେ ଆମର ପିଲାମାନେ ଆସୁଛନ୍ତି। ସେମାନେ ଚାଲି ଚାଲି ଆଉଥିଲେ ଯେ ମାନେ ଫରେଷ୍ଟ ଗାର୍ଡ଼ ଅଫିସରକୁ ଦେଖିକି ଡରିଗଲେ, ପୋଲିସ ଭାବିକି। ଆଉ ବର୍ତ୍ତମାନ ସେ ଏତେବେଳକୁ ଦେଖିପାରୁଥିବେ, ଟିକେ ଖା ଖୁଇ ବୋଧେ କରୁଥିଲେ, ସେଥିପାଇଁ ଲେଟ୍ ହେଉଥିଲା। ବାବା ଚନ୍ଦ୍ରଶେଖର କେ ପାଟିଟା ତ କେହି ଖୋଲୁନାହାନ୍ତି। ଆଉ ଆମେ ବାବା ଚନ୍ଦ୍ରଶେଖର, ବାବା ଚନ୍ଦ୍ରଶେଖର କିଏ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାହାଚ ଚଢ଼ିବାକୁ ଷ୍ଟାର୍ଟ କଲୁଣି। ଆମର 1300, ଦେଖିପାରୁଥିବେ, ଆମର ନେଣ୍ଡୁ ବାବୁ ଦେଇ ସାରିଲେଣି। ଆମେ 1300 ବର୍ତ୍ତମାନ ଦେଖିପାରୁଥିବେ, ଆମେ ପାହାଚ ଚଢ଼ିବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ପୁରା 1352 ପାହାଚ ବର୍ତ୍ତମାନ ଚଢ଼ିବୁ ଆମେ। ଦେଖିପାରୁଥିବେ, ଲୋକମାନେ ବାଟରେ ବହୁତ ମାନେ ଥକି ଗଲେଣି, ସେଥିପାଇଁ କିଛି ବାଟ ଚାଲୁଛନ୍ତି, ପୁଣି ବସୁଛନ୍ତି। ଆମେ ପୁରା କଣ୍ଟିନ୍ୟୁ ଚାଲିବୁ। ଦେଖିପାରୁଥିବେ, ପିଲା ପୁରା ଝାଳ ନାଳ ବର୍ତ୍ତମାନ ହେଇସାରିଲେଣି। ପଛଆଡ଼େ ପିଲା ଦେଖିବା ଦେଖାଯାଉଛି ନା ନାହିଁ? ଇଏ ବା ଥଣ୍ଡା ପିକିରି ଲୋକ। ମୁଁ ତ କହୁଛି, ଫାଷ୍ଟ କହିଲେ ମୁଁ ତ ବାଇକ୍ରେ ଆଣିଦେଇଛି। ବସିବ କ'ଣ ତ କାଟି ମୁର୍ଜି ଆଇଲା କ'ଣ ଏଇ 5 କିଲୋମିଟର।
ଏନର୍ଜି।
ଓ ସେ ଉପରେ ଦଉଛି ମାଗଣା। ଦେଖିପାରୁଥିବେ, ଠିକ୍ ମନ୍ଦିର ସିଡ଼ି ମଝିରେ ଆମର ବନ ଦୁର୍ଗା ଠାକୁରାଣୀ ବର୍ତ୍ତମାନ ଏଠି ଅଛନ୍ତି। ପ୍ରଥମେ ଆମେ ଏଇଠି ପ୍ରଣାମ କରି ତାପରେ ଆଗକୁ ରସ୍ତ କରିବା। ଦେଖିପାରୁଥିବେ, ଏଠି ଝରଣା ଝରୁଥିଲା, ଏବେ ଶୁଖି ଯାଇଛି ଖରାଦିନ ପାଇଁ, ପାଣି ଟିକେ ସର୍ଟ ଅଛି। ଦେଖିପାରୁଥିବେ, ପିଲାମାନେ ଆମର ବର୍ତ୍ତମାନ ଟାୟାର୍ଡ ହେଇଗଲେଣି, ବଳ ଜମା ପାଉନି, ମନରେ ଭକ୍ତି ଆଚରଣରେ ବି ନାହିଁ, ସେଇଥିପାଇଁ ବସି ପଡ଼ୁଛନ୍ତି। ଦେଖିପାରୁଥିବେ, ଉପରେ ପାଣି ବ୍ୟବସ୍ଥା ମଧ୍ୟ ଅଛି, ହେଲେ ଗ୍ଲାସ୍ ଗୁଡ଼ିକ 20 ଟଙ୍କା। ଆଉ ପିଲାମାନେ କେହି ତ ଆମର ଖାଇ 2 ଟଙ୍କା ପିଇ ପାରିବେନି, ମୁଇଁ ଟିକେ ପିଇଦେବି ମାଗଣା। ଆଉ ପ୍ଲାଷ୍ଟିକ ଗ୍ଲାସ୍ ନାହିଁ। ଗୋଟେ ଗ୍ଲାସ୍ ସମସ୍ତେ ତେରା ଗ୍ଲାସ୍ ପିଇବୁ। ପାଣି ବୋଟଲ କେଟା? ପାଣି ବୋଟଲ ଆଣେ ଦେ, ପଇସା ଦେ।
ଭାଇ, ପାଣି କେତେ? ଲେମ୍ବୁ ପାଣି କେତେ? ଲେମ୍ବୁ ପାଣି କେତେ?
30।
ଦିଅ, ଲେମ୍ବୁ ଦୁଇଟା ଦିଅ।
ଏଇଟା ନିଅ, ଥଣ୍ଡା ନାହିଁ।
ଦୁଇଟା ଦିଅ ଭାଇ।
କୁଆଡ଼େ ଗଲା ମୁଁ ହେଲା ମୋର ଏରା ଗଞ୍ଜେଇ ନ ଟାଣିଲେ ଚାଲିପାରିବୁନି। ତୁ ବି ଭିଡ଼ିଓଟା ଟିକେ କୁଆଡ଼େ ଗଲା ଭାଇ? ଭିଡ଼ିଓଟା କୁଆଡ଼େ ଗଲା? ଏ ଝାଲ ମଟର ଏ ବଳଦ ଲାଇଟ୍ଟା ରହିଯିବ, ତଣ୍ଟିଟା ଠାକିବ ପୁରା। ଆଉ 1.5 କିଲୋମିଟର। ଆଜି ଡ୍ୟୁଟି ଗୋଟେ ଏ ବେଳରେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ 50 ଟଙ୍କା ପାଣି ବୋତଲ। ଇଏ ପୁରା ଆମ ସେକେଣ୍ଡ କେଦାରନାଥ, ବହୁତ ଆନନ୍ଦମୟ ଲାଗୁଛି। ହେଲେ ବି ଆହୁରି 2 କିଲୋମିଟର। ଆମେ ଏଇ 400 500 ପାହାଚ ଚଢ଼ି ଯାଇଛୁ, 1352 ପାହାଚ। ଦେଖିପାରୁଥିବେ, ପିଲା ପୁରା ଆମର ଟାୟାର୍ଡ ହେଇସାରିଲେଣି। ଅଧା ବାଟରେ ପାଣି ଟିକେ ଆସୁଥିଲା, ସେଠି ଗାଧେଇ ପଡ଼ିଲୁ ଆମେ ଟିକେ ଟିକେ। ଦେଖିପାରୁଥିବେ, ପୁରା ଝାଳରେ ମଧ୍ୟ ଭିଜି ସାରିଲୁଣି।
ତଳୁ ଆଣିଲନି 20 ଟଙ୍କା ପାଣି ବୋତଲ ଦେଇକି।
ଦେଖିପାରୁଥିବେ, ଅଲରେଡ଼ି ବହୁତ ଟାୟାର୍ଡ ଲାଗିଲାଣି, ଆଉ କଥା କହିବା ପାଇଁ ବି ବଳ ପାଉନି। ପିଲାମାନଙ୍କର ଦେଖି ଜୀବନ ଅଧା ଅଧା ଖସି ସାରିଲାଣି। ଆଉ କ'ଣ କହିବି, ଦୁଃଖ କଥା, ପୁରା ସେକେଣ୍ଡ କେଦାରନାଥ ଲାଗୁଛି ଆମକୁ। ମୁଁ ଯଦି ମାନେ ମୁଁ ପ୍ରଧାନମନ୍ତ୍ରୀ ହୁଅନ୍ତି, ଏଇଟା ଏକ ମେଟ୍ରୋ ସିଷ୍ଟମ୍ ଟିକେ କରନ୍ତି, ଭକ୍ତମାନେ ଟିକେ ଯାତାୟାତ ପାଇଁ ସୁବିଧା ହୁଅନ୍ତା। ଯଦି ମୋତେ ଆପଣ ମୁଁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ 10 ମିନିଟ୍ ଏଇଟା ବସିଲା ପରେ ଟିକେ ଆରାମ ଲାଗିଲା। ତଥାପି ଝାଳ ଅବଶ୍ୟ ମରୁନି, ଗଛ ମୂଳେ ଛାଇରେ ଥିଲେ ମଧ୍ୟ। ଚାଲନ୍ତୁ, ଏବେ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ, ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ ଯିବା। ଏଇଟା କୁମ୍ଭୀର ପାଣି ଦେଉଛି ପୁଣି ଏକା। ପାଉଛ ଜମା ଆଇଛୁ ତମେ 617 ଜମା। ଦେଖିପାରୁଥିବେ, ବର୍ତ୍ତମାନ ଅଧା ବାଟ ମଧ୍ୟ ଆସିନୁ। କେମିତି ଆମ ରୂପ ବେକ ବର୍ତ୍ତମାନ ଦେଖାଗଲାଣି, ଟିକେ ଏଇ ସାଇଡ଼ ଦେଖିପାରୁଥିବେ। ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ଖୋଲିକିନି ପୁରା ମାନେ ଗୋଟେ କେଉଁ ଅବସ୍ଥାରେ। ORS 30 ଟଙ୍କାଟା ବର୍ତ୍ତମାନ 60 ଟଙ୍କାଟା ମିଳୁଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଅଧା ବାଟ ହେଇଛି, ହେଲେ ଆଉ ଶକ୍ତି ନାହିଁ। ଶିବ କହିଲେ 10 ଟଙ୍କିଆ ପାଣି ଗ୍ଲାସ୍ ଗ୍ଲାସ୍ ପିଇଦିଅ ବୋଲି। ହେଲେ 10 ଟଙ୍କା କେହି ଦେଉନାହାନ୍ତି, 30 ଟଙ୍କା 40 ଟଙ୍କା ଗ୍ଲାସ୍। ଏଇ ପ୍ଲାଷ୍ଟିକ୍ ଗ୍ଲାସ୍ରେ ମୁଁ ଆଣେ, ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଆଣେ, ଦେଖ ଯିବ ପଚାରେ।
ଭଲ ଲାଗୁଛି, ଭଲ ଲାଗୁଛି।
ସେମିତି ମାନେ ଭଲ ଲାଗୁନି।
ଭଲ ଲାଗୁଥିଲେ କହିଥାନ୍ତେ, ନା ଭଲ ଲାଗୁଛି।
ଆଉ ଭାଇ, ଆପଣମାନଙ୍କୁ ଅନୁରୋଧ, ଏଇଭଳିଆ ମୁଖ୍ୟ ଅତିଥି ମାନଙ୍କର ଜମା ଏଠିକି ଆସିବେନି, ନହେଲେ କେଦାରନାଥରୁ ଆହୁରି 4 ଗୁଣ କଷ୍ଟଟା ନାହିଁ। ଆଉ ଏତେ କଷ୍ଟ ହେଉଛି ନା ଭାଇ, ଭିଡ଼ିଓଟାକୁ ନିହାତି ଲାଇକ୍ କରନ୍ତୁ ଏପର୍ଯ୍ୟନ୍ତ। ନାଇଁ ଭାଇ, ଲାଇକ୍ ନ କଲେ ବାଜିଯିବ।
ଚ୍ୟାନେଲ ସବସ୍କ୍ରାଇବ କରିଦବ।
ଆହୁରି ମନ ବାବୁ କ'ଣ କହିବାକୁ ଚାହିଁବ? କ'ଣ କେମିତି ଅନୁଭୂତି ତମର?
କିଛି କହିବି।
କ'ଣ ପାଇଁ କହିବନି? ମନରେ ଭକ୍ତି ଟିକେ ନାହିଁ କି ଆଉ? କାହିଁ ମୋ ଭଳିଆ ତମ ଫ୍ରେଶ୍ ଲାଗୁନ?
ଅଛି।
ଏନର୍ଜି କାହିଁ ନାହିଁ ତମର? ଏତେ ଲେମ୍ବୁ ପାଣି ORS ତମକୁ ଦେଲି। ହଁ ସତୀ ବାବୁ, କାହିଁ ଏନର୍ଜି ଟିକେ ନାହିଁ ଦେହରେ? ଫାଇନାଲି ଦୋସ୍ତ, ବର୍ତ୍ତମାନ ପହଞ୍ଚିଗଲୁ। ବହୁତ କଷ୍ଟ ପରେ ଆମେ ସେକେଣ୍ଡ ଯୋଉ କେଦାରନାଥ ପହଞ୍ଚିଗଲୁ। ଏ ଭାଇରେ ଲାଇନି। ଫାଇନାଲି ଦୋସ୍ତ ପହଞ୍ଚିଗଲୁ। ତାର ଦେଖିପାରୁଥିବେ, ଏଇନେ ପିଲାମାନଙ୍କର ପୁରା ଏନର୍ଜି ବହୁତ ଅଛି। ଆଉ କ'ଣ
ଆମର ବାବାଙ୍କ ପାଖରେ ଦର୍ଶନ ବର୍ତ୍ତମାନ ହବ। ବାବା ଚନ୍ଦ୍ରଶେଖର ଆମକୁ ପାହାଡ଼ କୈଳାସ ପର୍ବତ ଉପରେ ଦର୍ଶନ ଦେବେ।
କୈଳାସ ପର୍ବତ।
ଦେଖିପାରୁଥିବେ ଏଇନା କେମିତି ଫେସ୍ଟା ଗ୍ଲୋ କରୁଛି, ଝାଳ ପୁରା ଦୁଇ ହାତରେ ବୋହି ବୋହିଗଲା ଆଜି। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଯିଏ ଆସିଛନ୍ତି ପୁରା ଗାଡ଼ିରେ ଆସିଛନ୍ତି। ଆମେ ବହୁତ ବାଟ ଚାଲି ଚାଲି ଆସିଛୁ। ମୋ ଫେସ୍ ଆଉ ଝାଳଟା ବାହାରି ପଡ଼ିବ ସବୁ। ଆଉ ବେଟଲି ବାବୁ, କ'ଣ କେମିତି କହିବେ, ଅଭିଜ୍ଞତା କ'ଣ ହେଲା?
ମଜା ଆସି ଚାଲି। ଏଠି ମାନେ ଟିକେ ତାଲଚେର ହେଇଥିଲେ ଭଲ, ଟିକେ ପ୍ରଶାସନ ଟିକେ ଦେଖାଶୁଣା କରିଥାନ୍ତେ। କିନ୍ତୁ ଏଠି ଟିକେ ଯେହେତୁ ମାନେ ଟିକେ କମ ମାନେ ବଜେଟର, ଟିକେ ବେଶୀ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ପାଣି ବ୍ୟବସ୍ଥା ଟିକେ ଅଛି।
କୋଉଠି ଅଛି?
ସ୍ପ୍ରେ, ପାଣି ବାଲା ସ୍ପ୍ରେ।
ଦେଖିପାରୁଥିବେ ଏଠି ଭୋଜନର ମଧ୍ୟ ପ୍ରବନ୍ଧ କରାହେଇଛି।
ଏଇଟା ଲାଇନ, ଏଇଟା ଲାଇନ। ଆମେ ସିଆଡୁ ପଳେଇ ଆସୁନୁ, ଏଠି ଯାଉଛୁ, ଏଠି ଧୀରେ ଧୀରେ ଏଇ ବାହାପଟେ ଆସି ସବୁ ପଶୁ ବଳ ବଳ ହେଇ ପଶୁ।
ଦେଖିପାରୁଥିବେ ପ୍ରଭୁଙ୍କ ପାଖରେ କେତେ ଭିଡ଼ ବର୍ତ୍ତମାନ ଲାଗିଛି। ମିନିମମ୍ 5000 ଲୋକ ବର୍ତ୍ତମାନ ପୁରା ଭିଡ଼ ଲାଗିଛି।
ରୋଡ ପାଖାପାଖି ସେଇଠି କହିବି ତାଙ୍କର ମୁଁ ତାଙ୍କ ଦୁନିଆ ଅଛି ବା।
ହାଏ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଠାକୁରଙ୍କ ପାଖରେ ପୁରା ଭଲ ଭାବରେ ଦର୍ଶନ କରିସାରିଲୁ।
ଇଏ କହିପାରିବନି।
ଟିକେ ଅବଶ୍ୟ ଟିକେ ଆମେ ସର୍ଟକଟ୍ ଟିକେ ବ୍ୟବହାର କଲୁ।
ପୁରା ଆନନ୍ଦରେ
କ'ଣ ପାଇଁ ଦେଖିପାରୁଥିବେ ପୁରା 4-5 ହଜାରରୁ ଅଧିକା ଲୋକ ପୁରା ଲାଇନ୍ ଅଛନ୍ତି ହେଲା।
10,000 ଭକ୍ତ
ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ଟିକେ ସର୍ଟକଟ୍ ଉପାୟ ଟିକେ ଆମେ ଗ୍ରହଣ କଲୁ।
ଆରମ୍ଭ କରିଦେଇଛୁ
ଆପଣ ଖରାପ ଭାବିବେନି, ଠାକୁର ମଧ୍ୟ ଆମକୁ କ୍ଷମା କରିଦେବେ।
ଭଲସେ ଭଲସେ ଭିଆଇପିରେ ଆମେ ଦର୍ଶନ କଲୁ।
ପୁରା ଆରାମରେ।
ହଁ, ସଚି ବାବୁ ଏଇଠୁ ଆରମ୍ଭ କରି ମାଇକ୍ ଟିକେ ଅବଶ୍ୟ ଲଗେଇଛନ୍ତି, ହେଲେ ଅନ୍ କରିନାହାନ୍ତି।
ବାବା ଚନ୍ଦ୍ରଶେଖରକୁ
ଆଉ ଦେଖିପାରୁଥିବେ ମନ୍ଦିର, ଆଉ ମନ୍ଦିର ଗ୍ରହଣ କେତେ ଲୋକ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ପଛ ପାଖରେ ଖାଇବା ଦଉଛନ୍ତି, ମିଲ୍ 100 ଟଙ୍କା।
ପଛପଟା ଟିକେ
ଆଉ ଏଠି ବହୁତ ବଡ଼ ବଡ଼ ବିଜନେସ୍ ଚାଲିଛି, ଯେମିତି କେଦାରନାଥ ଭଳିଆ।
ପ୍ରସାଦ, ଅନ୍ନ ପ୍ରସାଦ,
ଏଇଟା ପୁରା ବହୁତ ସ୍କାମ ହଉଛି।
ଆଉ କାକୁଡ଼ି ଗୋଟେ କୋବି 100 ଟଙ୍କା ବିକୁଛି ଏଠି, ମାନେ କେଦାରନାଥରେ ଆହୁରି ଶସ୍ତା ଇଆଡ଼ୁ।
ପୁରୁଣା ଦୀପ ହରିମନ ଏଇଠୁ ତ ଛାଡ଼ି ଦିଅ ହରିମନ, ସେଇଟାଠୁ ଆଣିଛୁ
ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ ଏବଂ ଆଗରୁ ଯଦି ଆପଣ ଆସିଥିଲେ କି ଆସିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ କରିବା ଜଣାଇବେ।
ପୁରୁଣା ଦୀପ ଯୋଉ
ଏଇଠାରୁ ବୁଲାରୀ ମାନେ ଯୋଉ ମାନେ ବିକୁଛନ୍ତି, ଯୋଉ ନନା ମାନେ, ସେମାନେ ସବୁ ମାନେ ସେକେଣ୍ଡ ହ୍ୟାଣ୍ଡ ଯେମିତି ବାଇକ୍ ମିଳୁଛି, ସେମିତି ଏଠି ସେକେଣ୍ଡ ହ୍ୟାଣ୍ଡ ଦୀପ ବି ମିଳୁଛି।
ସେକେଣ୍ଡ ହ୍ୟାଣ୍ଡ ଦୀପ ମିଳୁଛି।
ମାନେ ୱାନ୍ ଟାଇମ୍ ୟୁଜ୍ କଲା ପରେ ଆଉ ଥରେ ପୁଣି ଆଣିକି ଆଉ ଥରେ ଠାକୁରଙ୍କ ସହିତ ମାନେ ବହୁତ ଗଲତ କରୁଛୁ।
ୱାନ୍ ଟାଇମ୍ ୟୁଜ୍ କଲା ପରେ ତାକୁ ରିନ୍ୟୁ କରିକି ବିକା ଚାଲିଛି। ଏତିକି କହିବା ପାଇଁ ସଚେତନ ଟିକେ ରୁହନ୍ତୁ।
ଆଉ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଇଏ ଭାଇ ଗଛ
ଚାଲ, ଆହୁରି ବହୁତ ଜାଗା ଆମେ ଛାଡ଼ିଦେଲେ। ମୁଁ ଆହୁରି ଆମର ଦେଖିପାରୁଥିବେ ବର୍ତ୍ତମାନ ଦିନ 3ଟା ହେଇଗଲାଣି,
ହେଲାନି, ଖାଇବା ଟାଇମ ହେଇଗଲାଣି।
ମାନେ ବହୁତ ଜାଗା ଆହୁରି ଅଛି ଦେଖିବା ପାଇଁ।
ବହୁତ ପାଇଲୁନି।
ହେଲେ ଏଇ ଯୋଉ ସିଡ଼ିରେ ଚଢ଼ି ଚଢ଼ି ବର୍ତ୍ତମାନ ଆଉ ଏତିକି ସକ୍ଷମ ନାହିଁ କି ଆମେ ଅଲଗା ଜାଗା ବୁଲି ପାରିବୁ। ଆଉ ଦିନ ଆପଣଙ୍କ ସ୍ପେଶିଆଲି ଆଉ ଦିନ ଆସାଯିବ, ଆଉ ଦିନେ ପୁରା ଯେତେ ବି ମନ୍ଦିର ଅଛି ଟୋଟାଲ ଆଖପାଖରେ ସବୁ ଭିଡ଼ିଓ କରାଯିବ।
ପଡ଼ିବ।
ଦେଖିପାରୁଥିବେ ବର୍ତ୍ତମାନ ଆମେ ମନ୍ଦିର ଟ୍ରଷ୍ଟ ତରଫରୁ ଖାଇବା ଆଣାହେଇଛି ଆମର 100 ଟଙ୍କା।
ଖଟା, ଡାଲମା, ରାଇସ୍, ଆଉ ଆମର ଇଏ ହେଉଛି କାନିକା, ଆଉ କ୍ଷୀରି, ସବଜି ଦୁଇଟା ଦୁଇ ପ୍ରକାର ଅଛି। ଆଉ ଦେଖିବା କେମିତି ଆମର ଟେଷ୍ଟ ଲାଗୁଛି। କ୍ଷୀରିଟା ପୁରା କିନ୍ତୁ ଥାର୍ଡ଼ କ୍ଲାସ୍ର, ଆଉ ଖାଇବା ଏମିତି ଆଭରେଜ। ଆଉ କିନ୍ତୁ ଠାକୁରଙ୍କ ଯେହେତୁ ପ୍ରସାଦ କିଛି କହିବା କଥା ନାହିଁ, ହେଲେ 100 ଟଙ୍କା 100 ଟଙ୍କା ହିସାବରେ ବହୁତ ଫାଲତୁ।
ନାହିଁ। ଆଉ ନାଇଁ ରେ।
ଆଉ ଦେଖିପାରୁଥିବେ କୋଉ ହିସାବରେ, କୋଉ ମାତ୍ରାରେ ସ୍ପିଡ ଖାଇବେ ମାନେ।
ଏଇ ପିଲାଟି ଟିକେ ଖାଇବା ଲେଟ୍ କରିବେ ବହୁତ। ନାଇଁ ରେ।
କ୍ଷୀରି, ଏ କ୍ଷୀରି ଯିବୁ ଆଣି ଏନେ ଯେ ଡବଲ।
ଦଉଛି ଡବଲ।
ହୁଁ।
ଆମେ ମିଲି ନା ବଜଳ।
ପିଲାମାନଙ୍କୁ ବର୍ତ୍ତମାନ ପ୍ରଗତି ଲସି ଦାନ କରୁଛି, ଗୋଟେ ଗୋଟେ ପିଅନ୍ତୁ ବୋଲି। ବର୍ତ୍ତମାନ କଠିନ ପରିଶ୍ରମ କରିକି ତଳକୁ ଯିବେ, ସେଇଟା ମୁଁ ବହୁତ ଦାନ ଦକ୍ଷିଣା ଆଡ଼ି କରୁଛି। ନିଅ ସବୁ ଗୋଟେ ଗୋଟେ ପିଅ, ପୁରା ଚିଲ୍ ଅଛି।
ଏଇ ଗୋଟେ ପିଲାଟି ପିଇ ସାରିଲାଣି ପୁରା। ଏଇ ଛୋଟିଆ ଛୁଆଟି ଦେଖ, ଦେଖାଯାଉନି ପଛରେ ଯୋଉ ଅଛି।
ବର୍ତ୍ତମାନ ଆମେ ତରଭୁଜକୁ ଆଉ କାକୁଡ଼ି ଟିକେ ଖାଇଲୁ, ପୁରା ପିଓର ପିଓର ବୁଢ଼ା କାକୁଡ଼ି। ଆଉ ଇଏ 20 ଟଙ୍କାର ପ୍ୟାକେଟ। ବର୍ତ୍ତମାନ ବାଦାମ ଟିକେ ଖାଇବା। ଦେଖିବେ କଷ୍ଟମର ବହୁତ, 20 ଟଙ୍କା ପାଇଁ କିନ୍ତୁ 20ଟା 25ଟା ହାତ ପକଉଛି।
ଇଏ ଭଗବାନ, ଖାଲି କୁହାରା।
ଆରେ।
ତାକୁ ନା ଫେରେଇ ଦେବୁ।
ଆଉ ଗୋଟେ ମୁଁ ଚେଷ୍ଟା କରିବି।
ଚେଷ୍ଟା କରିବି।
ଭଲ ହବା ପାଇଁ।
ଭଲ ବାଦାମ।
କୁହାରା ଖାଲି। ଆଉ ସାରେ।
ଫାଇନାଲି ସାଙ୍ଗମାନେ, ଦର୍ଶନ ସାରିକି 1352 ପାହାଚ ପୁଣି ରିଟର୍ନ ହେଲୁ। ବହୁତ କଷ୍ଟ ଆଜି ଲାଗିଲା। ଦିନ ପୁରା 3:30 ବାଜିଲାଣି, ଏବଂ କିଛି ଖା ଖୋଇନି, ଯାହା ଟିକେ ପ୍ରସାଦ ସେଠି ସେବନ କରିଥିଲୁ। ଆଉ ଦେଖିପାରୁଥିବେ ପିଲାମାନଙ୍କ ମୁହଁ କେମିତି ପୁରା ଶୁଖି ସାରିଲାଣି। ଆଉ ଇଏ କୋଉଠି ଗୋଟେ ଗଗଲେସଟେ ପାଇଥିଲେ ଯେ ଖାଲି ଗଗଲେସଟି ଭାଙ୍ଗି ଯାଇଛି, ଖାଲି ମାନେ ଶୋଇପାରୁନାହାନ୍ତି।
ଇଆଡ଼େ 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 ଗଲେସଟା ଅଛି, ମୋଟା ଟିକେ ଅଛି, ମୋ ଟିକେ ଅଛି। କେମିତି ଆସୁଛି ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ କମେଣ୍ଟ କରିବେ।
ବର୍ତ୍ତମାନ ଆମେ ଗୋଟେ ଛୋଟ ହୋଟେଲ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ଦେଖିପାରୁଥିବେ ପିଲା ଅଲରେଡ଼ି କିଛି ପହଞ୍ଚି ଗଲେଣି, ଅଲରେଡ଼ି ସରିଲାଣି। ଦେଖିପାରୁଥିବେ ଖାଇବାରେ ବର୍ତ୍ତମାନ ଚୌପତି ଦେଉନଥିଲେ, ଟିକେ ମୁଁ ଟିକେ ପାଟି କରିବାରୁ ମୋତେ ଟିକେ ଦିଆଯାଇଛି ଖାଇବାରେ। ଆଉ ସମସ୍ତେ ଦେଖିପାରୁଥିବେ ଖୋଲିରେ ଖାଉଛନ୍ତି ବିନା ଚୌପତି, ସବୁ ଏକାଠି ମିଶିକି। ଦେଖନ୍ତୁ, ଏଇ ହେଉଛି ପବିତ୍ର ଅଖଣ୍ଡ ଧ୍ୱନି, ଯାହା ଅନେକ ବର୍ଷ ଧରି ନିରନ୍ତର ଜଳୁଛି। ଭକ୍ତମାନେ ଏହାକୁ ଅତ୍ୟନ୍ତ ଶ୍ରଦ୍ଧା ସହ ଦର୍ଶନ କରନ୍ତି। ଆଉ ବେଟଲି ବାବୁ, କ'ଣ କିଛି କହିବାକୁ ଚାହିଁବ?
ଏହା ତ ଅଖଣ୍ଡ ଧ୍ୱନି ତ ଅଲେଖ, ଆଉ ଏଠି ଠାକୁର ନାହିଁ ମାନେ ଅଲେଖ ମାନେ ଶୂନ୍ୟ।
ଶୂନ୍ୟ।
ଶୂନ୍ୟ ମନ୍ଦିର।
ଅଲେଖ ମହିମା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପହଞ୍ଚିଛୁ ଜୋରନ୍ଦା ମଠର ପ୍ରସିଦ୍ଧ। ଆଜି ଆମେ ପହଞ୍ଚିଛୁ ପ୍ରସିଦ୍ଧ ଜୋରନ୍ଦା ମଠରେ, ଯାହା ମହିମା ଧର୍ମର ପ୍ରସିଦ୍ଧ ଏକ ପୀଠ, ଯାହାକି ସବୁଠୁ ବୃହତକାର କି କୁହାଯାଏ ଏହାକୁ। ଆସନ୍ତୁ ଏବେ ଆମେ ଜୋରନ୍ଦା ମଠର ଇତିହାସ ଏବଂ ପବିତ୍ରତାର ଦର୍ଶନ କରିବା। ଦେଖିପାରୁଥିବେ ଏହି ପ୍ରକାର କିଛି ଦେଖିବାକୁ। ଆମେ ତ ଭିତରକୁ ଯାଇନୁ, ବର୍ତ୍ତମାନ ଭିତରକୁ ଯିବୁ। ଲୋକମାନେ ଯାଉଛନ୍ତି, ଭିଡ଼ ଅବଶ୍ୟ ଟିକେ ଆଜି କମ୍ ଲାଗୁଛି, କାହିଁକିନା ଆମେ ଏବେ କପିଳାସ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କ ଦର୍ଶନ ସାରି ବର୍ତ୍ତମାନ ଆମେ ଫେରୁଛୁ। ବେଟିଲେ ଆଉ କିଛି କୁହ।
ସବୁ ତ ଠିକ୍ ଠାକ୍ ଚାଲିଛି, ଆଉ କ'ଣ କରିବା, କ'ଣ ଆଉ କହିବା ସବୁ।
ଏ ପିଲାମାନେ ସବୁ ଫଟୋ ଉଠିବା ପାଇଁ ଆସିଛନ୍ତି ଏଠି। ଏ ପିଲାଟି ବାବାକୁ ଦର୍ଶନ କରିକି ପୁରା ଶୋଇ ପଡ଼ିଲା। ଏସ୍ପି ନମିକ୍ସ ମାଷ୍ଟର ମାଇଣ୍ଡ। ଆଉ ମୁଁ ତ ଏଠି ଫଟୋ ଉଠଉଛି, ଆଉ ମୁଁ ବି ଗୋଟେ ଅଛି। ଆଉ